ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ହେବାକୁ ଯାଉଥିବା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅବସରରେ ରାଜବଗିଚା ସ୍ଥିତ କାଠଯୋଡ଼ି ରିଜର୍ଟସ ପକ୍ଷରୁ ଏକ ବିବିଧ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ 15 ଫୁଟ ଉଚ୍ଚତା ଅଯୋଧ୍ୟା ରାମ ମନ୍ଦିର ସଦୃଶ ବାଲୁକା କଳା ତାଙ୍କ ସହଯୋଗୀମାନଙ୍କୁ ନେଇ ନିର୍ମାଣ କରିବେ, ଯାହା ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ହେବାକୁ ଯାଉଛି। ଏଥିସହିତ 500 ବ୍ରାହ୍ମଣଙ୍କ ଦ୍ୱାରା ଯଜ୍ଞ, ବେଦପାଠ କରାଯିବ। ଯଜ୍ଞ ଆରମ୍ଭରେ ସହର ଓ ଏହାର ଆଖପାଖ ଅଞ୍ଚଳରୁ 4000 ମହିଳାଙ୍କୁ ନେଇ କଳସ ଶୋଭାଯାତ୍ରା ହେବ। ଏଥିରେ ଓଡ଼ିଶାର ପାରମ୍ପରିକ ବାଦ୍ୟ ସହିତ ମହାରାଷ୍ଟ୍ରର ପ୍ରସିଦ୍ଧ ଢୋଲକ ସାମିଲ ହେବେ। ଦିନ ତମାମ 30,000 ଭକ୍ତଙ୍କୁ ଅନ୍ନଦାନ ସାଙ୍ଗକୁ ବସ୍ତ୍ରଦାନ ଓ ହନୁମାନ ଚାଳିଶା ଦାନ କାର୍ଯ୍ୟକ୍ରମ କରାଯିବ। ଏହି ଅବସରରେ ଆୟୋଜକ ତଥା ଯୁବ ଗୀତିକାର ସୁବାସ କୁମାର ବେହେରାଙ୍କ ଲିଖିତ ରାମକଥା ସଙ୍ଗୀତ ୟୁଟ୍ୟୁବ୍ ଚ୍ୟାନେଲ ଉନ୍ମୋଚନ କରାଯିବ। ଏହି କାର୍ଯ୍ୟକ୍ରମରେ ସହର ତଥା ରାଜ୍ୟର ବିଭିନ୍ନ ସ୍ଥାନରୁ ବହୁ ବୁଦ୍ଧିଜୀବୀ, ସାଧୁସନ୍ଥ ଯୋଗଦେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ଆଇନଜୀବୀ ଆଲୋକ ମହାପାତ୍ର ଓ ସୁବାସ କୁମାର ବେହେରା, ସଙ୍ଗୀତ ନିର୍ଦ୍ଦେଶକ ବବୁଲ କହିଛନ୍ତି। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, the Republic Hindustan news.
Subhash Kumar Behera. କାର୍ଯ୍ୟକ୍ରମ ଆମର ରାମ ମନ୍ଦିର ପୂଜା ଉପଲକ୍ଷେ ଆମେ ଏଠି ଏକ ରାମ ମନ୍ଦିର ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ସ୍ଥାପନ କରୁଛନ୍ତି, ଯାହାକି ମନ୍ଦିରର ଉଚ୍ଚତା 12 ଫୁଟରୁ 15 ଫୁଟ ହାଇଟ୍ ରହିବ ଏବଂ ଯଜ୍ଞ ଆୟୋଜନ କରାଯାଇଛି, ଯେଉଁକି 500 ବ୍ରାହ୍ମଣ ଏଥିରେ ନିୟୋଜିତ ହେବେ। 1 କୁଇଣ୍ଟାଲ ଘିଅ ଆହୁତି ଦିଆଯିବ ଏବଂ ସକାଳ 8 ଘଣ୍ଟିକା ସମୟରୁ ଆପଣଙ୍କର 5000ରୁ ଉର୍ଦ୍ଧ୍ୱ ସ୍ତ୍ରୀ ଲୋକ କଳସ ଯାତ୍ରା କରିବେ। ସେ କଳସ ଯାତ୍ରାଟି ଆପଣଙ୍କର ଫିରିଙ୍ଗ ବଜାରରୁ ଆପଣଙ୍କର ଚୌଧୁରୀ ବଜାର ଦେଇକି, ଟାଉନ୍ ହଲ୍ ଦେଇକି, ରଘୁନାଥଜୀଉ ମନ୍ଦିରଙ୍କୁ ଠାକୁରଙ୍କୁ ଦର୍ଶନ କରିକି ପୁରୀ ଘାଟରେ ବାହାରିବ। ପୁରୀ ଘାଟରୁ ଏ ମଣ୍ଡପରେ ପହଞ୍ଚିବ। ଏଠି କଳସ ସେମାନେ ରଖିକି ଠାକୁରଙ୍କୁ ଦର୍ଶନ କରିକି ରାଜାବଗିଚା ସିଟି କଲେଜ ପଡ଼ିଆରେ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ପ୍ରସାଦ ସେବନର ଆୟୋଜନ ହେଇଛି। ସେଠି ସେମାନେ ବିଶ୍ରାମ ନେବେ, ପ୍ରସାଦ ସେବନ କରିବେ।
କେତେ ଉଚ୍ଚତାରେ ରହିବ ଶ୍ରୀରାମ ମନ୍ଦିର ଯେଉଁ ତିଆରି କରାଯିବ ବାଲୁକା ଶିଳ୍ପ?
12 ଫୁଟରୁ 15 ଫୁଟ ହାଇଟ୍।